ଅଭିଭାବକମାନେ ନିଜର ପୁତ୍ର ସନ୍ତାନ ବିରୁଦ୍ଧରେ ଯାଇ ନିଷ୍ପତ୍ତି ନେଉଛନ୍ତି କି? ତାର କ୍ୟାରିୟର ବିଷୟରେ ଚିନ୍ତା କରିବା ପୂର୍ବରୁ ନିଜର ପୁତ୍ରକୁ କିମ୍ବା ସନ୍ତାନକୁ ପଚାରୁନାହାନ୍ତି କି? ଯଦି ପଚାରୁନାହାନ୍ତି, ପଚାରିବା ବହୁତ ଜରୁରୀ। ନିଜର ପୁତ୍ର କ'ଣ ଇଣ୍ଟରେଷ୍ଟ ରଖୁଛି, ନିଜର ସନ୍ତାନ କ'ଣ ପ୍ୟାସନ୍ ରଖିଛି, ସେ ବିଷୟରେ ଜାଣିବା ବହୁତ ଜରୁରୀ। ଯେମିତିକି ଆମର କନଜରଭେଟିଭ୍ ସୋସାଇଟିରେ ଆପଣ ଦେଖୁଥିବେ, ବହୁତ ଅଭିଭାବକ ଅଛନ୍ତି, ଆମର ଆଖପାଖରେ ଯେତେ ଲୋକ ଅଛନ୍ତି ତାଙ୍କ ଭିତରୁ ଯିଏ ସକ୍ସେସ୍ ହେଇଛି ତାକୁ ଉଦାହରଣରେ ରଖିଦିଅନ୍ତି ଯେ ଆମ ଫ୍ୟାମିଲିରେ ସେଇ ଲୋକଟି ସକ୍ସେସ୍ ହେଇଛି, ସେଇ ଲୋକଟି BDO ହେଇଛି, ସେଇ ଲୋକଟି ଇଞ୍ଜିନିୟର ହେଇଛି, ତୋତେ ବି ତା ଭଳି ହେବାକୁ ଅଛି। ଆମ ପୁତ୍ରକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଏ ଯେ ଯେମିତିକି ତୋ କକା କି ତୋ ଦାଦା ଏଇ ପୋଷ୍ଟରେ ଅଛନ୍ତି, ସେ ଏତେ ପାଠ ପଢ଼ିକିରି ଏତେ ସକ୍ସେସ୍ ହେଇଛନ୍ତି, ତୁ ବି ତାଙ୍କ କ୍ୟାରିୟରକୁ ଫଲୋ କରି ମଣିଷ ହେବାର ଅଛି। ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ। ମୁଁ ଆପଣମାନଙ୍କୁ ଆଜି କ୍ୟାରିୟର କାଉନସିଲର କିଛି ଜିନିଷ କହିବି, ଯାହାକି ଆପଣଙ୍କର ନିଜର ଜୀବନରେ କିମ୍ବା ଆପଣଙ୍କ ସନ୍ତାନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ୟାରିୟର କାଉନସିଲିଂ କେଉଁଥିପାଇଁ ଜରୁରୀ? କ୍ୟାରିୟର କାଉନସିଲିଂ ଏଥିପାଇଁ ଜରୁରୀ, ଯେତେବେଳେ କୌଣସି ପିଲାର ଭବିଷ୍ୟତ ନିର୍ଦ୍ଧାରିତ କରାଯାଏ ସେତେବେଳେ କ୍ୟାରିୟର କାଉନସିଲିଂ ବହୁତ ଜରୁରୀ। ପିଲାଟି ଯେତେବେଳେ ଦଶମ ପାସ୍ କରୁଛି କିମ୍ବା +2 ପାସ୍ କରୁଛି, ସେତେବେଳେ କ'ଣ ହେଉଛି ନା ତାକୁ ତାର ଇଣ୍ଟରେଷ୍ଟ କିମ୍ବା ପ୍ୟାସନ୍ ବିଷୟରେ ପଚାରିବାର ଅଛି। ପିଲାଟି ଚାହୁଁଛି କ'ଣ, ପିଲାର କେଉଁ ଦିଗରେ ବେଶୀ କ୍ୟାଲିବର ଅଛି, କେଉଁଥିରେ ତାର IQ test ନେବାର ଅଛି, ତାର ପୋଟେନ୍ସିଆଲ କ'ଣ, ସେଇ ଦିଗରେ ଆପଣମାନେ ଆଲୋଚନା କରିବାର ଅଛି। ସେ ଯେଉଁ ଫିଲ୍ଡରେ ଯିବାର ଅଛି ସେଇ ଫିଲ୍ଡରେ ଆପଣ ପଇସା ଇନଭେଷ୍ଟ କରିବାର ଅଛି କିମ୍ବା ତାକୁ ପାଠ ପଢ଼ାଇବାର ଅଛି। ତା ଦ୍ୱାରା କ'ଣ ହେବ, ପିଲାର ଇଣ୍ଟରେଷ୍ଟ ଅନୁସାରେ ଯଦି ଇନଭେଷ୍ଟ ହେଉଛି ତାହେଲେ ଆପଣଙ୍କୁ ପିଲା ପ୍ରଫିଟ୍ ଦେଇପାରିବ କିମ୍ବା ପିଲା ସେଇ ମାଧ୍ୟମରେ ଗଲେ ସକ୍ସେସ୍ ହେଇପାରିବ। ଯେମିତିକି ମୁଁ ଆପଣଙ୍କୁ କହୁଛି, କୌଣସି ପ୍ରକାର ବଡ଼ ବଡ଼ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଇଞ୍ଜିନିୟର ହେଇଛନ୍ତି କିମ୍ବା ବଡ଼ ବଡ଼ ଫିଲ୍ମ ମେକର ଅଛନ୍ତି କିମ୍ବା ବଡ଼ ବଡ଼ କ୍ରିକେଟର ଅଛନ୍ତି, ସେମାନଙ୍କ ପ୍ୟାସନ୍କୁ ସେମାନେ ଫଲୋ କରିଛନ୍ତି, ଯେଉଁଥିପାଇଁ ସକ୍ସେସ୍ ହେଉଛନ୍ତି। ମାନୁଛି କିଛି ମିଡ଼ିଲ୍ କ୍ଲାସ୍ ଜୀବନରେ କ'ଣ ହୁଏ, ପ୍ୟାସନ୍କୁ ଫଲୋ କରିବା ପାଇଁ ଆମ ପାଖରେ ଷ୍ଟ୍ରଗଲ୍ ପାଇଁ ପଇସା ନଥାଏ। ପ୍ୟାସନ୍କୁ ପାଖରେ ରଖି ଆପଣ କୌଣସି ପ୍ରକାର ଛୋଟ ମୋଟ ଜବ୍ କରି ପ୍ୟାସନ୍କୁ ଆଗକୁ ନେଇପାରିବେ। କ୍ୟାରିୟର କାଉନସିଲିଂ ଏଇଥିପାଇଁ ଜରୁରୀ ଯେ ପିଲାର କ୍ୟାରିୟର କାଉନସିଲିଂ ବେଳେ କ'ଣ ଟେଷ୍ଟ ହୁଏ କି? ହଁ, ହୁଏ। କ'ଣ ହୁଏ ନା ପିଲାକୁ ଯେତେବେଳେ ତାର IQ test କରାଯାଏ, ତାର କ୍ୟାଲିବର ଟେଷ୍ଟ କରାଯାଏ, ପିଲାକୁ ସେଇ ଦିଗକୁ ପ୍ରୋତ୍ସାହନ ଦିଆଯାଏ ଯେ ତୁମର ଏଇ ଲେବୁଲର IQରେ ଆପଣଙ୍କର ସୁଯୋଗ ଅଛି ଯେ ଆପଣ ଏଇ ଲାଇନରେ ଗଲେ ଆପଣ ଅନେକ ସଫଳତା ପାଇପାରିବେ। ତ ଆପଣ ଯେତେବେଳେ ବି ଦୈନନ୍ଦିନ ଜୀବନରେ ଟିକଟକ୍ କରୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ବହୁତ ସାରା ଜିନିଷ ଦେଖୁଛନ୍ତି, କିନ୍ତୁ ଆପଣଙ୍କ କ୍ୟାରିୟର ପାଇଁ ଯଦି ଆପଣ ଅନଲାଇନରେ ଯାଇକରି କ୍ୟାରିୟର କାଉନସିଲିଂ କ୍ଲାସ୍ ବି ନେଉଛନ୍ତି, ବହୁତ ସୁନ୍ଦର ହେବ। ଆପଣ ଅନେକ କ୍ୟାରିୟର କାଉନସିଲର ଅଛନ୍ତି ଯେଉଁମାନଙ୍କୁ ବୁକ୍ କରି ଆପଏଣ୍ଟ କରି ଅଧା ଘଣ୍ଟା ଘଣ୍ଟାକର କ୍ଲାସ୍ ନେଇପାରନ୍ତି। ତାଙ୍କର ଫିସ୍ ବି ବହୁତ ଅଧିକ ନୁହେଁ, ମାତ୍ର 300 ଟଙ୍କା, 400 ଟଙ୍କା, 500 ଟଙ୍କା, 1000 ଟଙ୍କା ଭିତରେ ସେମାନେ ରହୁଛି। ଯାହାଦ୍ୱାରା ଆପଣଙ୍କୁ କ'ଣ ହେବ ନା ଆପଣଙ୍କ କ୍ୟାରିୟର ବିଷୟରେ ବହୁତ କିଛି ଜ୍ଞାନ ମିଳିପାରିବ ଯେ ମୋର ଆକ୍ଚୁଆଲି କେଉଁ ଲେବୁଲର IQ ଅଛି, ମୁଁ କ'ଣ ପୋଟେନ୍ସିଆଲ ରଖେ, ମୋ କ୍ୟାଲିବର କ'ଣ, ଆପଣ ନିଜେ କନଫର୍ମେସନ୍ ହେଇଯିବେ। କନଫର୍ମେସନ୍ ହେଲା ପରେ କ'ଣ ହେବ, ଆପଣ ସେଇ ଦିଗରେ ଯଦି ନିଜକୁ ଇନଭେଷ୍ଟ କରୁଛନ୍ତି କିମ୍ବା ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସୁନ୍ଦର ଫ୍ୟୁଚର, ଗୋଟେ ସୁନ୍ଦର ଭବିଷ୍ୟତ ହେଇପାରିବ। ପିତାମାତା କେବେ ବି କ୍ୟାରିୟର ବିରୁଦ୍ଧରେ ଯାଆନ୍ତି ନାହିଁ କିମ୍ବା ସନ୍ତାନ ବିରୁଦ୍ଧରେ ଯାଆନ୍ତି ନାହିଁ। ତାଙ୍କୁ ବି ସେତିକି ଯଥେଷ୍ଟ ଜ୍ଞାନ ନଥାଏ, ନଲେଜ ନଥାଏ, ଯାହାକି ତୁମକୁ ସେ ଉପଦେଶ ଦେଇପାରିବେ କିମ୍ବା ଅନ୍ୟ କାହାଠାରୁ ଉପଦେଶ ଆଣିପାରିବେ। ମାନିନିଅନ୍ତୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଯେଉଁମାନେ ବି ରହୁଛନ୍ତି ସେଇମାନେ ସକ୍ସେସ୍ ହେଇଛନ୍ତି, ସେ ତାଙ୍କର ସକ୍ସେସ୍ ଷ୍ଟୋରି କହିବେ, ସେ କିନ୍ତୁ ଆପଣଙ୍କୁ ଆପଣଙ୍କର କ୍ୟାରିୟର ଗଢ଼ିବାରେ ସକ୍ଷମ କରିପାରିବେ ନାହିଁ। କାରଣ ଅତୀତରେ ଯାହା ଘଟିଛି ତା ବିଷୟରେ ଆପଣଙ୍କୁ ସେୟାର କରିପାରିବେ ଯେ ମୁଁ ଏଇ ଫିଲ୍ଡରେ କାମ କରିକି ସକ୍ସେସ୍ ହେଇଛି, ତୁ ବି ଆସିଯା। କିନ୍ତୁ ଆପଣଙ୍କର ସେଇ ଫିଲ୍ଡରେ ସକ୍ସେସ୍ ହେଇଛନ୍ତି ଏଇଥିପାଇଁ ଯେ ଆପଣଙ୍କ ସେଇ ଫିଲ୍ଡରେ ପୋଟେନ୍ସିଆଲ ଥିଲା। ତା ମାନେ ନୁହେଁ ଯେ ଆଉ ଜଣେ ବି ସେଇ ଫିଲ୍ଡକୁ ଗଲେ ସେ କ୍ଲିକ୍ କରିପାରିବ। ହୁଏତ କିଛି ଅଲଗା ଫିଲ୍ଡରେ ବି ସେଇ ପିଲାର ପୋଟେନ୍ସିଆଲ ଥିବ, ସେ ସେଇଠି ଇନଭେଷ୍ଟ କଲେ ପ୍ରଫିଟ୍ ପାଇପାରିବ କିମ୍ବା ଇନଭେଷ୍ଟ କଲେ ସେଇଥିରେ ସକ୍ସେସ୍ ହେଇପାରିବ। ଆମେ ଦୈନନ୍ଦିନ ଜୀବନରେ ଇନଷ୍ଟାଗ୍ରାମ, ଟିକଟକ୍ ଏସବୁ ରିଲ୍ ଦେଖିକିରି ବହୁତ ସମୟ ବର୍ବାଦ କରୁଛନ୍ତି। ତା ଅପେକ୍ଷା ଆମେ ନିଜର ଭବିଷ୍ୟତ ପାଇଁ ଯଦି ବି କିଛି ଚିନ୍ତା କରୁଛନ୍ତି, ଅଧା ଘଣ୍ଟା ଗୋଟେ ଘଣ୍ଟା ବି ତା ପାଇଁ ସମୟ କାଟିଲେ ବହୁତ। ଆମର ଅନେକ ଅନଲାଇନରେ କ୍ୟାରିୟର କାଉନସିଲର ଅଛନ୍ତି ଯେଉଁମାନଙ୍କୁ ଆପଣ ଆପଏଣ୍ଟମେଣ୍ଟ ନେଇକି ବୁକିଂ କରିକି ତାଙ୍କ ସହିତ କାଉନସିଲିଂ କରିପାରିବେ। ଅଧା ଘଣ୍ଟା ଗୋଟେ ଘଣ୍ଟାର ତାଙ୍କର ସେସନ୍ ରହୁଛି, ଯେଉଁ ସେସନ୍ରେ ଆପଣଙ୍କର ଭବିଷ୍ୟତ ବିଷୟରେ ବହୁତ ହି ପ୍ରକାର ନଲେଜ ରହିବ, ବହୁତ ହି ପ୍ରକାର ଜ୍ଞାନ ରହିବ, ଆପଣଙ୍କର IQ test ରହିବ, କ୍ୟାପାବିଲିଟି ବିଷୟରେ ବି ସେମାନେ ଟେଷ୍ଟ ନିଅନ୍ତି। ଆପଣଙ୍କୁ ସେହି ଦିଗରେ ଆପଣଙ୍କୁ ଯିବା ପାଇଁ ସେମାନେ ପରାମର୍ଶ ଦେଇପାରିବେ। ତ ସେମାନଙ୍କର ଫିସ୍ ବି ବହୁତ କମ୍, 1000 ଟଙ୍କା, 500 ଟଙ୍କା, 1500 ଟଙ୍କା ଭିତରେ ରହୁଛି। ତାକୁ ଆପଣ ବୁକିଂ କରିକିରି ଅଧା ଘଣ୍ଟା ଘଣ୍ଟାକର ଗୋଟେ ସେସନ୍ ନେଇକିରି ଆପଣ କ୍ୟାରିୟରର ବେନିଫିଟ୍ସ ବିଷୟରେ କିମ୍ବା କେଉଁ ଦିଗରେ ଗଲେ ଆପଣ ସକ୍ସେସ୍ ହେଇପାରିବେ ସେଇ ବିଷୟରେ ଆପଣ ଜାଣିପାରିବେ।